ପ୍ରବାସୀ ଓଡ଼ିଆଙ୍କ ଘର ଫେରନ୍ତା। ନିଜ ନିଜ ଉଦ୍ୟମରେ ବସ୍, ଟ୍ରକ୍ ଓ ବିଭିନ୍ନ ମାଧ୍ୟମରେ, ଏଭଳିକି ଚାଲି ଚାଲି ମଧ୍ୟ ପ୍ରବାସୀ ଓଡିଆ ଆସିବାର ଦେଖିବାକୁ ମିଳୁଛି। ଆଜି ତାମିଲନାଡୁ ଓ ହାଇଦ୍ରାବାଦରୁ 2ଟି ବସ୍ ଯୋଗେ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଥିବା ଧାମୁଣିଗାଁ ନାକା ନିକଟରେ ପହଞ୍ଚିଛନ୍ତି 63 ପ୍ରବାସୀ ଓଡିଆ।
ସାର୍, ମୁଁ ତାମିଲନାଡୁର ତିରୁପୁର ସହରରୁ ଆସିଛି ସାର୍। ମୋ ସହିତ 29 ଭାଇ ଭଉଣୀମାନେ ମିଶିକି ଆସିଛୁ ସାର୍। ଆମେ ସାର୍ ମାନେ କିଛି ଖାଇବା ପିଇବା ଅସୁବିଧା ବହୁତ ସମୟ, ମାନେ ଲକଡାଉନ୍ 3ଟା ପର୍ଯ୍ୟନ୍ତ। ଭଗବାନଙ୍କ ଦୟାରୁ ଏଇ ଧାମୁଣିଗାଁ ଠାରେ ସାର୍, ମିଷ୍ଟର ସାରଥୀ ସାର୍ ଆସିକି ଆମକୁ କିଛି ଆଉ ଖାଇବା ପାଇଁ ଦେଲେ ଆଉ ସହଯୋଗ କରିଛନ୍ତି ଯେ କିଛି ଚିନ୍ତା କରିବନି, ଖାଇବାଟା ପୁଣି ଯୋଗାଯିବ, ପୁଣି ଆପଣଙ୍କ ବ୍ଲକରେ କଥା ହେଇକି ଆପଣମାନଙ୍କୁ ପଠାଯିବ ବୋଲି ମଧ୍ୟ କହିଛନ୍ତି।
ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଯେହେତୁ ସେମାନେ ବହୁ ଦୂର ଦୂରରୁ ଆସିଛନ୍ତି, ତେଣୁ ପ୍ରଥମେ ସେମାନଙ୍କୁ ଥଣ୍ଡା ପାନୀୟ ସହିତ ଶୁଖିଲା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିଜ ନିଜ ପଞ୍ଚାୟତର ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ଆଚ୍ଛା, ଆମେ ବର୍ତ୍ତମାନ ଖବର ପାଇଲୁ ଏମାନେ ସମସ୍ତେ 30 ଜଣ ଆସିଛନ୍ତି ଆମର ହାଇଦ୍ରାବାଦରୁ ଆଉ 35 ଜଣ ଆମର ତାମିଲନାଡ଼ୁରୁ ଆସିଛନ୍ତି। କିନ୍ତୁ ଆମର ଏଇ ଯେଉଁ ଦେବୀତି ନାକାଟା ଗୋଟେ ବେଶୀ ପଏଣ୍ଟ ନୁହେଁ, ତଥାପି ମଧ୍ୟ ସେ ଭିତରେ ଯେହେତୁ ସ୍ତ୍ରୀ ଲୋକ ପିଲାମାନେ ଥିଲେ, ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ। ଆମେ ସମସ୍ତଙ୍କୁ ଆମର ଯେଉଁ ଅସ୍ଥାୟୀ ଟେଣ୍ଟ କରିଛୁ, ଆମେ ତାଙ୍କୁ ନେଲୁ। ଆମେ ତାଙ୍କୁ ବର୍ତ୍ତମାନ ଖାଇବା ପିଇବାର ବନ୍ଦୋବସ୍ତ ତାଙ୍କ ପାଇଁ କରୁଛୁ। ସେ ଭିତରେ ଆମେ ଖବର ପାଉଛୁ ଆମ ଜିଲ୍ଲାରେ ମଧ୍ୟ ଅଛନ୍ତି, ଆମର ଗୁମା ବ୍ଲକର, ଆମର ନୂଆଗଡ଼ ବ୍ଲକର, ଗୋସାଣୀ ବ୍ଲକର ମଧ୍ୟ ଅଛନ୍ତି ଏବଂ ବାହାର ଜିଲ୍ଲା କଳାହାଣ୍ଡିରେ ମଧ୍ୟ ଅଛନ୍ତି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତାଙ୍କୁ ନେବୁ। ଆମେ ତାଙ୍କର ସେବା ଶୁଶ୍ରୂଷା ଠିକ୍ ଭାବରେ ତାଙ୍କୁ ରଖିଲା ପରେ ସେ ଜିଲ୍ଲାକୁ ଆମେ ଖବର ଦେବୁ। ଦରକାର ପଡ଼ିଲେ ଆମେ ଗାଡ଼ି କରିକି ମଧ୍ୟ ସେ ଜିଲ୍ଲାକୁ ପଠାଇବୁ ସେ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।